ଅନୁରୋଧ କରୁଛୁ ଏବଂ ଏଇ ମେଳଣକୁ ଯିଏ ଆଜୀବନ ଦୀର୍ଘାୟୁ କରିଛନ୍ତି, ଦେଖନ୍ତୁ, ଆମ ଗଣରେ ଅଛନ୍ତି ସତୁର ଭାଇ, ତାଙ୍କୁ ମଧ୍ୟ ଟିକେ କରତାଳି ଦେଇ ଉତ୍ସର୍ଗିତ କରନ୍ତୁ। ଜୟ ରାଧାକୃଷ୍ଣ କି ଜୟ, ଗେଡମା ମେଲଣ କି ଜୟ, ହଟପୁର ରାଧାକୃଷ୍ଣ ଜୀଉ କି ଜୟ, ଗେଡମା ମେଲଣ କି। ନମସ୍କାର।
ମୋ ନାଁ ସୁରେନ୍ଦ୍ର କୁମାର କାଣ୍ଡି। ମୁଁ ଗେଡ଼ମା ଆଞ୍ଚଳିକ ମେଲଣ କମିଟିର ଜଣେ ସଦସ୍ୟ। ଏହି ମେଲଣ ଆଜକୁ 30 ବର୍ଷ ହେଲା ଚାଲିଲାଣି। ପ୍ରଥମେ ଯେତେବେଳେ ମେଲଣ ଆରମ୍ଭ ହେଇଥିଲା, ସେତେବେଳେ କୀର୍ତ୍ତନ ଏବଂ ଭଜନ ମାଧ୍ୟମରେ ମେଲଣ ଚାଲିଥିଲା। ଯେହେତୁ ଯୁଗର ପରିବର୍ତ୍ତନ, ବର୍ତ୍ତମାନ ଯୁଗର ପରିବର୍ତ୍ତନକୁ ନେଇକି ଏହି ଆଞ୍ଚଳିକ ମେଲଣକୁ ଆମେ ତାଳ ଦେଇକି କରିଆସୁଛୁ। ଏ ଅଞ୍ଚଳ ସବୁଠୁ ଭଲ ମେଲଣ ହେଉଛି ଦୁଲାକାପାଟଣା ମେଳନ। ସେଇ ମେଳଣକୁ ଫଲୋ କରି ତାଙ୍କର ଅର୍କେଷ୍ଟ୍ରା ଯେଉଁ ଆଣୁଛନ୍ତି, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ସ୍ୱର ଯେଉଁଠୁ ଆଣୁଛନ୍ତି, ଆମେ ମଧ୍ୟ ସେଇ ମେଳଣକୁ ଫଲୋ କରିଛୁ। ଗତ ବର୍ଷର ଯେଉଁ ଅର୍କେଷ୍ଟ୍ରା ଆସିଥିଲେ, ଏ ବର୍ଷ ମଧ୍ୟ ତାଙ୍କଠୁ ଅଧିକ ଉନ୍ନତମାନର ଟିଭି ସିରିଏଲରେ ଥିବା ଆର୍ଟିଷ୍ଟମାନଙ୍କୁ ଆମେ ଆଣିଛୁ। ଏଠି ପାଖାପାଖି 10,000ରୁ 15,000 ଲୋକଙ୍କର ରୁଣ୍ଡୀଭୂତ ହେଉଛି ପ୍ରତ୍ୟେକ ବର୍ଷ ଏହି ମେଲଣ କାର୍ଯ୍ୟକ୍ରମରେ। ତାର କାରଣ ହେଉଛି, ଯେହେତୁ ଦୁଲାକାପାଟଣା ମେଳନ ଯାଜପୁର ଡିଷ୍ଟ୍ରିକ୍ଟରେ, ଆମର ଝିଅ ବୋହୂମାନେ, ଆମର ଭାଇମାନେ, ମଉସାମାନେ, ସେମାନେ ଏତେ ଦୂର ଯାଇକି ଦେଖିବା ସମ୍ଭବ ହେଇପାରୁନାହିଁ। ତେଣୁ ଆମର ଏଇ ଆଞ୍ଚଳିକ ମେଳନ ହେବା ଦ୍ୱାରା ଆୟତପୁର, ଗେଡ଼ମା, ଡଅଁର, ହାବେଳେଶ୍ୱର, ଷଡ଼ଙ୍ଗ, ଶାଳନିଆ ଏବଂ କଳିଗାଁ, ଅଁରା ମଧ୍ୟ, ଏଇ ଯେଉଁ 7-8 ଗୋଟି ପଞ୍ଚାୟତ ରହିଲା, ଏଇ ପଞ୍ଚାୟତରୁ ସମସ୍ତ ମା ଭଉଣୀମାନେ ଆସି ଆନନ୍ଦର ଏବଂ ସୁରକ୍ଷିତ ସହକାରେ ଏହି ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ଆମ ଏଇ ଆଞ୍ଚଳିକ ମେଲଣ କମିଟିରେ ଆମେ 120 ଜଣ କମିଟି ମେମ୍ବର ଅଛୁ। ଏଇ କମିଟି ମେମ୍ବରରେ ଯେଉଁମାନେ ସଭାପତି, ସମ୍ପାଦକ ଅଛନ୍ତି ଏବଂ ସହ ସମ୍ପାଦକ, ସହ ସେକ୍ରେଟାରୀ ଅଛନ୍ତି, ସେମାନେ ଚାକିରି ବାକିରି ଛାଡ଼ିକି ଗୋଟେ ମାସ ଆସି ଗାଁରେ ରୁହନ୍ତି। ଏଇ ତାଙ୍କର କଲେକ୍ସନ ହୁଏ, ପଇସା କଲେକ୍ସନ କରନ୍ତି, ଚାନ୍ଦା ଆଦାୟ କରନ୍ତି, ବିଭିନ୍ନ ସୋର୍ସ ତିଆରି କରନ୍ତି ଏବଂ ନିଜ ପକେଟରୁ ଅର୍ଥ ଦେଇ ଏ ମେଳଣଟିକି ସେ କରି ଆସୁଛନ୍ତି। ଗତ 30 ବର୍ଷ ଧରି ଯେଉଁ ମେଳଣ ହେଉଥିଲା, ସେ ମେଳଣ ଆଉ ଆଜି ନାହିଁ। ଏ ମେଳଣ ବହୁତ ଉଚ୍ଚତର ମେଳଣ ହେଇଯାଇଛି। ତେଣୁ ଆମେ ସର୍ବଶେଷରେ ଏ ମେଳଣକୁ ଯେଉଁ ଅର୍କେଷ୍ଟ୍ରା ମାନେ ବଞ୍ଚଉଛନ୍ତି, ଯେଉଁ ରାଧାକୃଷ୍ଣ ଯେଉଁ ମନ୍ଦିର ଆସୁଛନ୍ତି, କଡ଼ମିଆ, ହଟପୁର, ଜଳସରପୁର ଏବଂ ମକୁନ୍ଦପୁରର ଯେଉଁ ବିମାନ ନେଇକରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା କରୁଛୁ ଯେ ସେ ଆମର ନିମନ୍ତ୍ରଣ ରକ୍ଷା କରି ଏଠାରେ ଆସିକି ପହଞ୍ଚିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଆପଣ ନିଜେ ତ ଦେଖୁଛନ୍ତି ଏ ଜନସମୁଦ୍ର। ଏଇ ଜନସମୁଦ୍ର ଶ୍ରୀ ଶ୍ରୀ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କ କୃପାରୁ ଏ ଜନସମୁଦ୍ର ଆଜି ସୃଷ୍ଟି ହେଇଛି ଗେଡ଼ମାରେ। ଯେହେତୁ ଗେଡ଼ମାରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ମିଳନ ହେଉଛି, ତେଣୁ ଆମ ଗ୍ରାମରେ କୌଣସି ଦିନ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉନାହିଁ। ଏହା ଏକ ଭାଇଚାରାର ପର୍ବ ହେଇ ରହିଆସିଛି ଏବଂ ଆଗକୁ ରହିବ ମଧ୍ୟ। ଆମେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଏଇ କମିଟିର ସମସ୍ତ ସଦସ୍ୟଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଦୀର୍ଘାୟୁ କରନ୍ତୁ। ସମସ୍ତେ ଏଇ ମେଲଣ ପ୍ରତି ତାଙ୍କର ମନ ରହୁ, ଆଗାମୀ ଦିନରେ ଉଚ୍ଚ କୋଟିର ହଉ, ଏହା କହି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆମେ ରହୁଛୁ।
ଗେଡ଼ମା ହାଟଡ଼ି ବ୍ଲକର ଗେଡ଼ମା ପଞ୍ଚାୟତରେ ଯେଉଁ ମେଲଣ ହେଉଛି, ବହୁ ସଂଖ୍ୟକ ଲୋକ ଆସନ୍ତି ପ୍ରତ୍ୟେକ ବର୍ଷ। ବହୁ ଆଡ଼ମ୍ବରରେ ହୁଏ, ପ୍ରବଳ ଦୋକାନ ବି ବସନ୍ତି। ଆଉ ବହୁତ ଗାଁ, ବହୁ ଆଖପାଖ ଗାଁରୁ ବି ବହୁ ଲୋକ ଆସନ୍ତି। ବହୁ ଆଡ଼ମ୍ବରରେ ଜମେ ମେଳା, ବହୁ ପ୍ରବଳ ଲୋକ ଆଉ ବହୁତ ଲୋକ ଭଲରେ ଭଲରେ ଆସିକି ମେଳା ମହୋତ୍ସବ ବୁଲିକି ଯାଆନ୍ତି। ଦେଖିବାକୁ ଭଲ ଲାଗେ। ଆଉ ଏଠି ଆମର ହାବଳେଶ୍ୱର ବି ପାଖରେ ଗୋଟେ ମେଲଣ ହୁଏ, ସେମିତି ବି। ଆଉ ମଜା ଏଇ ମେଲୋଡି ଆଉ ଦୋକାନ ବଜାର ଆଉ ପ୍ରବଳ ଲୋକ, ଏଇ ଆଉ ମଜା ମସ୍ତି ଟିକେ ବହୁତ ଆସେ, ମଜା ଟିକେ ଲାଗେ। ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି, ଏଇଆ ଆଉ।
ଦାସ, ଗ୍ରାମ ଗେଡ଼ମା, ଡିଷ୍ଟ୍ରିକ୍ଟ କେଉଁଝର। ଆମେ ଗେଡ଼ମା ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର ନିମ୍ର ଅନୁରୋଧ ପ୍ଲସ୍ ନମସ୍କାର। ଆମର ମେଳଣଟି ଆମ ପୂର୍ବପୁରୁଷରୁ ଆରମ୍ଭ ହୋଇଛି, ପ୍ଲସ୍ ରହିବ, ଏ ପରମ୍ପରା ରହିବ, ଭଲ ମନ୍ଦ କରିବ। ଆଉ ଆମେ ସବୁ ସମସ୍ତଙ୍କୁ ଭଲ ମନ୍ଦ ଦୁଃଖ ସୁଖରେ ଆମେ ସାଥୀ ହେଉଛୁ।
ମେଳଣ ପାଇଁ ଆମେ ସବୁ ସହାନୁଭୂତି ସହଯୋଗ ହାତ ବଢ଼େଇଛୁ, ଭଲ ମନ୍ଦ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ବହୁ ପୁରାତନ କାଳରୁ ଗେଡମା ଗ୍ରାମରେ ମେଲଣ ବହୁତ ଧୁମଧାମରେ ଆୟୋଜନ କରାଯାଏ। ବହୁ ଦୂର ଦୂରାନ୍ତରୁ ଲୋକ ଏଠିକି ଧାଇଁ ଆସନ୍ତି ମନୋରଞ୍ଜନ କରିବା ପାଇଁ। ଲୋକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ମେଲୋଡ଼ି ପାର୍ଟି ମଧ୍ୟ ପଡ଼ିଛି, ବିଭିନ୍ନ ଦୋକାନ ବଜାର, ବିଭିନ୍ନ ଘରକରଣା ସାମଗ୍ରୀ। ଦୂର ଦୂରାନ୍ତରୁ ଲୋକ ଆସନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ କିଣାକିଣି କରିବା ପାଇଁ। ଆଉ ଏଥିସହିତ ଧନ୍ୟବାଦ ଜଣାଇବାକୁ ଚାହିଁବୁ ଗେଡମା ମେଲଣ କମିଟିକୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ମେଲଣ ଆୟୋଜନ କରାଯାଉଛି ଆଉ ସମସ୍ତେ ମନ ଭରି ମେଲଣକୁ ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ।